ଉତ୍ତର ଓଡ଼ିଶାରେ ବନ୍ୟା ବୁଡ଼ାଇଲା ସୁବର୍ଣ୍ଣରେଖା ବୈତରଣୀ। ବିପଦ ସଂକେତ ପାର କଲା ସୁବର୍ଣ୍ଣରେଖା। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଆଉ ବର୍ଷା ନହେଲେ ପାଣି କମିବ। ସେପଟେ ଡରାଇଲାଣି ବ୍ରାହ୍ମଣୀ। ବାଲେଶ୍ୱର, ଯାଜପୁର, ଭଦ୍ରକ, ସୁନ୍ଦରଗଡ଼, କେଉଁଝର ଜିଲ୍ଲା ପ୍ରଭାବିତ। କ୍ଷୟକ୍ଷତି ଆକଳନ କରିବାକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳକୁ ବୁଡ଼ାଇଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ ଉପରେ ନଦୀ ଜଳ ପ୍ରବାହିତ। ପାଣି ଘେରରେ ବାଲିଆପାଳ ବ୍ଲକର 15ରୁ ଅଧିକ ଗାଁ ସମେତ ଭୋଗରାଇ ବ୍ଲକର 20ରୁ ଅଧିକ ଗାଁ। ରାସ୍ତା ଉପରେ ପାଣି। ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ଅସନ୍ତୁଷ୍ଟ। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଭଣ୍ଡାରୀପୋଖରୀ, ଧାମନଗର ଓ ଚାନ୍ଦବାଲି ବ୍ଲକର ବହୁ ଗାଁ ଜଳମଗ୍ନ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଅଞ୍ଚଳ। କୋଚିଳା ନଦୀବନ୍ଧ ଧସିଯିବାରୁ ଅନେକ ଗାଁରେ ପଶିଛି ବନ୍ୟା ପାଣି। ଯାଜପୁର ଜିଲ୍ଲା ଦଶରଥପୁର କାଣୀ ନଦୀରେ ବିରାଟ ଘାଇ। 60 ଫୁଟର ଘାଇ ହେବାରୁ 5ଟି ପଞ୍ଚାୟତ ଜଳମଗ୍ନ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ବିଜେଡି ଉପସଭାପତି ପ୍ରଣବ ପ୍ରକାଶ ଦାସ। ଜଳବନ୍ଦୀ ଲୋକଙ୍କ ସମେତ ଗୃହପାଳିତ ପଶୁଙ୍କୁ କରାଗଲା ଉଦ୍ଧାର। ଜଳସମ୍ପଦ ବିଭାଗ କହିଲା, ବନ୍ୟା କମିଲେ ମରାମତି ହେବ ଘାଇ। ଭିଜିଲାନ୍ସ ଜାଲରେ ପୁଲିସ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବରଗଡ଼ ଜିଲ୍ଲା ବିଜେପୁର ଥାନାରେ ଏସ୍ଆଇ ଜଗା ବରିହା। ମାମଲା ରଫାଦଫା ପାଇଁ 7000 ଟଙ୍କା ନେଉଥିଲେ ହାତଗୁଞ୍ଜା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଅଭିଯୋଗ। ତିନୋଟି ଜାଗାରେ ଚାଲିଛି ରେଡ୍। ଚାଷୀଙ୍କୁ ମିଳୁନି ସାର, କଳାବଜାରୀ କରାଯାଉଥିବା ଅଭିଯୋଗ। ପ୍ରତିବାଦରେ ତାତିଲେ ଚାଷୀ। ନବରଙ୍ଗପୁର ଉମରକୋଟରେ ଉତ୍ତ୍ୟକ୍ତ ଚାଷୀଙ୍କ ରାସ୍ତାରୋକ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସେପଟେ ମାଲକାନଗିରିରେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଜିଲ୍ଲାକୁ ଜିଲ୍ଲା ଡେଇଁଲାଣି ଏନ୍ଏସି ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ, ଟାଙ୍ଗିରେ ଆନ୍ଦୋଳନ। ସବୁ ଦୋକାନ ବଜାର, ଅଫିସ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ। ସେପଟେ ଯାଜପୁର ଜିଲ୍ଲା ଜାରକା ସମେତ ସାଲେପୁରରେ ମଧ୍ୟ ବିକ୍ଷୋଭ। ଆଉ ଦିନକ ପରେ ଗଣେଶ ପୂଜା। ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ପୂଜା ପାଇଁ ଚଳଚଞ୍ଚଳ ତାଳଚେର। ମଣ୍ଡପ କର୍ମକର୍ତ୍ତା ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। 100ରୁ ଅଧିକ ମେଢ଼ରେ 10 ଦିନ ଧରି ପୂଜା ପାଇବେ ବିଘ୍ନ ବିନାଶକ। ସେପଟେ କୁଚିଣ୍ଡାରେ ନୂଆଖାଇ ମହକ। କଳାହାଣ୍ଡିରେ ପ୍ରଥମ ପର୍ଯ୍ୟାୟରେ ନୂଆ ଖାଇଲେ 3 ଗାଁର ଲୋକେ।